ଆରମ୍ଭ ହୋଇଯାଇଛି ଭୋଟ ଗଣତି। 63 ନମ୍ବର ପ୍ରକୋଷ୍ଠରେ ଆରମ୍ଭ ହୋଇଛି। ସଂସଦ ଭବନରେ ଭୋଟ ଗଣତି ବର୍ତ୍ତମାନ ଜାରି ରହିଛି ଏବଂ ପ୍ରଥମେ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କର ଭୋଟ ଗଣତି କରାଯିବ। ଏହାପରେ 10ଟି ରାଜ୍ୟର ବର୍ଣ୍ଣମାଳା କ୍ରମରେ ଭୋଟ ଗଣତି କରାଯିବ ଏବଂ ଯେ ରିଟର୍ଣ୍ଣିଂ ଅଫିସର ରହିଛନ୍ତି ପିସି ମୋଦି, ସେ ଗଣମାଧ୍ୟମକୁ ସୂଚନା ଦେବେ ଟ୍ରେଣ୍ଡ ସମ୍ପର୍କରେ ଏବଂ ତାପରେ ପୁଣି ବାକି 20ଟି ରାଜ୍ୟର ଭୋଟ ଗଣତି କରାଯିବ ଏବଂ ସନ୍ଧ୍ୟା ସୁଦ୍ଧା, ପାଖାପାଖି 4ଟା ସୁଦ୍ଧା ଆମେ କହିପାରିବା ଯେ ଚିତ୍ର ସ୍ପଷ୍ଟ ହେବ ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି। କିନ୍ତୁ ଯଦି ଆମେ ସମସ୍ତେ ଜାଣିଛେ ଏବଂ ଯେମିତି ଆଲୋଚନା କରୁଛେ ଆଶୁତୋଷ, ଯଦି ସମର୍ଥନ କଥା ଦେଖିବା, ଅନ୍ତତଃ ପକ୍ଷେ ନିଶ୍ଚିତ ଯେ ଦ୍ରୌପଦୀ ମୁର୍ମୁ ହିଁ ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କାରଣ 61.58% ଭୋଟ ଦ୍ରୌପଦୀ ମୁର୍ମୁଙ୍କୁ ମିଳିପାରେ। ତେଣୁ ଇଏ ଗୋଟେ ଇତିହାସ ସୃଷ୍ଟି ହେବାକୁ ଯାଉଛି ନିହାତି ଭାବରେ ଆଜି ଦିନରେ, କାରଣ ଦ୍ରୌପଦୀ ମୁର୍ମୁ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଆଶୁତୋଷ।
ନିଶ୍ଚିତ ଭାବରେ ସୁନିତା, ଯେମିତି ଆପଣ କହିଲେ, ଆଜି କେବଳ ଭାରତବର୍ଷ ପାଇଁ ନୁହଁ, ଓଡ଼ିଶା ପାଇଁ ମଧ୍ୟ, ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ, ଯେତେବେଳେ ଜଣେ ଓଡ଼ିଶାର ଜଣେ ମହିଳା, ଓଡ଼ିଆର ମାଟି, ଓଡ଼ିଶା ମାଟିର ଜଣେ ଝିଅ, ଜଣେ ଆଦିବାସୀ ଝିଅ, ସିଏ ଆଜି ଯେତେବେଳେ ରାଇରଙ୍ଗପୁରରୁ ରାଇସିନା ହିଲ୍ ତାଙ୍କର ଯେଉଁ ଗସ୍ତ ଆରମ୍ଭ ହେଇଥିଲା ଏବଂ ଯେଉଁ ବିଜୟ ଯାତ୍ରା ଆରମ୍ଭ ହେଇଥିଲା, ଆଜି ସନ୍ଧ୍ୟା ସୁଦ୍ଧା କେବଳ ଔପଚାରିକତା ବାକି ଅଛି। ତାଙ୍କ ନାଁଟି ନିଶ୍ଚିତ ଭାବରେ ସିଏ ଦେଶର 15ତମ ରାଷ୍ଟ୍ରପତି ହେବେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ। ଯେଉଁଭଳି ଭାବରେ ତାଙ୍କୁ ଆକୁଣ୍ଠ ସମର୍ଥନ ମିଳିଲା, ତାଙ୍କୁ ଯେତେବେଳେ ମାଟିର ଝିଅ ହିସାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଟ୍ୱିଟ୍ କରି ସମ୍ବର୍ଦ୍ଧନା କଲେ ଏବଂ ବାହାରେ ଥାଇ ମଧ୍ୟ ସେ ସମସ୍ତ ପ୍ରକାରର ସମର୍ଥନ ତାଙ୍କୁ ଯୋଗାଇଲେ ଏବଂ ଦ୍ରୌପଦୀ ମୁର୍ମୁ ଯେତେବେଳେ ମ୍ୟାଡ଼ାମ୍ ଯାଇଥିଲେ ଭୁବନେଶ୍ୱର ଭୋଟ ଭିକ୍ଷା କରିବା ପାଇଁ, ସେତେବେଳେ ଆପଣ ଦେଖିଲେ ଯେଉଁଭଳି ହିସାବରେ ସେ କହିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ମୋର ଭାଇ, ମୁଁ ତାଙ୍କର ସୁଭଦ୍ରା ଭଉଣୀ ଏବଂ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧେ ଏବଂ ସିଏ ରାକ୍ଷୀର ଲାଜ ରଖି ମୋତେ ଆଜି ଏଡ଼େ ବଡ଼ ପଦ ଦେଇଛନ୍ତି। ଏବଂ ଏଇ ପଦର ଆଜି ଯେତେବେଳେ 4ଟା ପରେ ଡିକ୍ଲାର ହେବ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ ଭାରତର ପରବର୍ତ୍ତୀ ରାଷ୍ଟ୍ରପତି, ତାର ଶ୍ରେୟ ନିଶ୍ଚିତ ଭାବରେ ଯିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତରଫରୁ ସମର୍ଥନ ଦେଲେ ଏବଂ ଓଡ଼ିଶାର ସମସ୍ତ ଏମ୍ଏଲ୍ଏ ମାନଙ୍କୁ ମଧ୍ୟ ଅପିଲ କଲେ, କଂଗ୍ରେସର ହୁଅନ୍ତୁ ବା ବିଜେପିର ତ ନିଶ୍ଚିତ ଭାବରେ ରହିବେ, ସେମାନେ ଭୋଟ ଦେଉଥିଲେ, ଯେଉଁଭଳି ଭାବରେ ସମସ୍ତଙ୍କୁ ଅପିଲ କଲେ, ଇଣ୍ଡିପେଣ୍ଡେଣ୍ଟ ଏମ୍ଏଲ୍ଏ ମାନଙ୍କୁ ଅପିଲ କଲେ, ମାଟିର ଝିଅକୁ ନେଇ ରାଇସିନା ହିଲ୍ରେ ବସାଅ। ସେଇ ଦୃଷ୍ଟିରୁ ସେଇ ଦେଖିବାକୁ ଗଲେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବହୁତ ଅବଦାନ ରହିଛି ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ ସେ ଏନ୍ଡିଏର କ୍ୟାଣ୍ଡିଡେଟ୍ ହେଲେ, ତାପରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଟ୍ୱିଟ୍ କରି କହିଲେ, ପ୍ରଧାନମନ୍ତ୍ରୀ ନିଶ୍ଚିତ ଭାବରେ ତାଙ୍କର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସାହାଯ୍ୟ ସହଯୋଗ ଭିକ୍ଷା କରିଥିଲେ। ସୁଦୂର ରୋମରେ ଥାଇ ମଧ୍ୟ ସେଠୁ ସବୁକିଛି ସରିଥିଲା ଏବଂ ଓଡ଼ିଆ ମାଟିର ଝିଅ, ଜଣେ ଓଡ଼ିଆ ନାରୀକୁ ପ୍ରଥମ ଆଦିବାସୀ ମହିଳା ହିସାବରେ ଦେଖିବା ପାଇଁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ସମସ୍ତ ପ୍ରକାରର ଉଦ୍ୟମ ଆରମ୍ଭ କରିଥିଲେ, ତା ମଧ୍ୟ ସକ୍ସେସଫୁଲ ହେଇଛି। ଆପଣ ଦେଖିଥିବେ, କଂଗ୍ରେସ ଏମ୍ଏଲ୍ଏ ମଧ୍ୟ ଦେଇଛନ୍ତି ଭୋଟ ମ୍ୟାଡ଼ାମ ମୁର୍ମୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅନୁରୋଧ ପରେ। ଏବଂ ତାପରେ ସେ ଯେତେବେଳେ ଓଡ଼ିଶା ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଯେଉଁ ମଧ୍ୟାହ୍ନ ଭୋଜନ ହେଲା ଏବଂ ତାପରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବା ବିଜୁ ଜନତା ଦଳ ତରଫରୁ ଯେଉଁଭଳି ଭାବରେ ଦୁଇ ଦୁଇ ଜଣ ମନ୍ତ୍ରୀଙ୍କୁ ପଠାଗଲା ଏଠାରେ ତାଙ୍କର ନମିନେସନ୍ ପାଇଁ, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ନିଶ୍ଚିତ ଭାବରେ କେବଳ ପ୍ରତିଟି ଓଡ଼ିଆ ନୁହଁ, ପ୍ରତିଟି ଭାରତୀୟ ପାଇଁ ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ଜଣେ ଆଦିବାସୀ ଝିଅ ଯିଏକି ରାଇରଙ୍ଗପୁରରେ ତାଙ୍କର ଜନ୍ମ ହେଇଥିଲେ, ରାଇରଙ୍ଗପୁରରୁ ସିଏ ତାଙ୍କର କର୍ମକ୍ଷେତ୍ର, ଜଣେ କାଉନସିଲର ହିସାବରେ ହେଉ, ଜଣେ ଶିକ୍ଷକ ହିସାବରେ ହେଉ, ଜଣେ ମନ୍ତ୍ରୀ ହିସାବରେ ହେଉ, ଜଣେ ଏମ୍ଏଲ୍ଏ ହିସାବରେ ହେଉ ଏବଂ ଜଣେ ରାଜ୍ୟପାଳ ହିସାବରେ ଯେଉଁଭଳି ଭାବରେ ଝାଡ଼ଖଣ୍ଡରେ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ କାମ କରିଥିଲେ, ସମସ୍ତଙ୍କର ପ୍ରଶଂସା ଭାଜନ ହେଇଥିଲେ। ଆଦିବାସୀ ଡେଭଲପମେଣ୍ଟ ହେଉ, ଶିକ୍ଷା ହେଉ, ଏଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆଜି ସେ ସର୍ବୋଚ୍ଚ ପଦବୀରେ ଯେତେବେଳେ ବସିବାକୁ ଯାଉଛନ୍ତି, when she will be the first Adivasi president of India.
ଯେମିତି ଆପଣ Ashutosh କହିଲେ, ବର୍ତ୍ତମାନ ଗଣତି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସଂସଦ ଭବନରେ ଭୋଟ ଗଣତି ଆରମ୍ଭ ହୋଇଛି। 63 ନମ୍ବର ପ୍ରକୋଷ୍ଠରେ ଗଣତି ଜାରି ରହିଛି ଏବଂ ପ୍ରଥମେ ରାଜ୍ୟସଭା ଏବଂ ଲୋକସଭା ସାଂସଦଙ୍କ ଭୋଟ ଗଣତି କରାଯାଉଛି। ଏହାପରେ ବର୍ଣ୍ଣମାଳା କ୍ରମରେ ଭୋଟ ବିଭିନ୍ନ ରାଜ୍ୟର ମଧ୍ୟ କରାଯିବ। ସନ୍ଧ୍ୟା ସୁଦ୍ଧା ଘୋଷଣା କରାଯିବ ଦେଶର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ସମସ୍ତ ସୂଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।